ଭଲ କରି ଦେଖ ସମସ୍ତେ, ଏଇ ହେଲା ଦଖଲ କରିଥିବା ଜମିର ମ୍ୟାପ୍। ଏଇ ମୌଜାର ଏଇ ୱାର୍ଡ ନମ୍ବରରୁ ଏଇ ୱାର୍ଡ ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ଦେଖିନିଅ।
ସୁନାମୁଣ୍ଡା ମହାରାଣ, ଯିଏ ବି ଫ୍ୟାକ୍ଟ୍ରି କରିବ କେରା କେରା ସୁନା ଫଳିବ।
ସୁନା ଖାଇ କ'ଣ ପେଟ ପୁରିବ?
ଆରେ ବାବା, କଥାଟା ଟିକେ ବୁଝିବାକୁ ଚେଷ୍ଟା କରିବା ଉଚିତ ନା ନାଇଁ?
ମୁଁ ଜାଣେ ତୋର ଗୋଟେ ଚାକିରି ଦରକାର, କିନ୍ତୁ ଦେଶରେ ଶିଳ୍ପାୟନ ନହେଲେ ଚାକିରି ବାକିରି ମିଳିବ କୋଉଠୁ? ହଁ, ଶୁଣ, ତମେମାନେ ଚାଷୀମାନଙ୍କୁ ବୁଝାଅ, ତାଙ୍କର ଘର ଘରକୁ ଯାଅ, କୁହ ସେମାନେ ଜମି ନଦେଲେ ଦେଶରେ ଶିଳ୍ପ ଗଢ଼ି ଉଠିବ କେମିତି?
ଅବିନାଶ ମହାନ୍ତିକୁ ମୁଁ ଯେତେ ଦୂର ଚିହ୍ନିଛି, ତମେମାନେ କେହି ତାକୁ ଚିହ୍ନିନ। ମୁଁ ଜାଣେ ସେ କ'ଣ କରିବ। ତମମାନଙ୍କୁ ବୁଝେଇବ, ଏଇ ଜମିରେ ତିନିଟା ଫସଲ କ'ଣ, ଗୋଟେ ଫସଲ ବି ଚାଷ ଆଉ ହବନି। ମୁହଁରେ ବଡ଼ ବଡ଼ ସ୍ୱପ୍ନ ଦେଖେଇ କହିବ ଏଇଠି ବିରାଟ ଫ୍ୟାକ୍ଟ୍ରି ହବ, ଆଉ ତମେ ସବୁ ରାତି ରାତି କମ୍ପାନୀର ମାଲିକ ହେଇଯିବ। କାହାକୁ ଗୋଟେ ଧରି ନେଇ ଆସିବ, ସିଏ ଆସି ମାଟି ପରୀକ୍ଷା କରିବ, ମାଟି ପରୀକ୍ଷା କରି କହିବ ଏ ଜମିରେ ଫସଲ ହବନି। ଆଉ ତମେମାନେ ତାକୁ ହିଁ ବିଶ୍ୱାସ କରିବ।
ନ କରିକି ଉପାୟ କ'ଣ? ଜମି ନେବାକୁ ତ ଆମେ ଅଟକେଇ ପାରିବୁନି।
ଯଦି ତୁମର ବାପା ଥାନ୍ତେ ତାହେଲେ କିଛିଟା ଭରସା କରି ହୁଅନ୍ତା।
ଭରସା ଦେବା ପାଇଁ ତ ମୁଁ ଅଛି, ସମସ୍ତଙ୍କ ଆଗରେ ମୁଁ ଠିଆ ହେବି। ମରିବାକୁ ହେଲେ ମୁଁ ମରିବି, କିନ୍ତୁ ତମମାନଙ୍କ ଦେହରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି।
ତେବେ ଏଇଟା ବି ଜାଣି ରଖ, ଆମେମାନେ ସମସ୍ତେ ତମ ସାଙ୍ଗରେ ଅଛୁ। ଆମେ ତମକୁ ଏକା କେବେ ଛାଡ଼ିବୁନି। ଆମେ ଆମର ଜମିବାଡ଼ିକୁ ରକ୍ତ ଦେଇ ଅଟକେଇ ରଖିବୁ।
ଅଟକେଇବାକୁ ପଡ଼ିବ, କାରଣ ଯଦି ତମର ଜମି ହାତଛଡ଼ା ହୁଏ, କାଲି ସେଇ ବିୟର ଫ୍ୟାକ୍ଟ୍ରି ପାଇଁ ତମକୁ ଘର ଛାଡ଼ିବାକୁ ପଡ଼ିବ। କାରଣ ଅବିନାଶ ମହାନ୍ତିର ନଜର ତମର ଏଇ ଘର ଉପରେ ଅଛି।
ତମମାନେ ଯାହା ଆଶା କରୁଛ ମୁଁ ତାଠାରୁ ବହୁତ ବେଶୀ ତମମାନଙ୍କ ପାଇଁ ବ୍ୟବସ୍ଥା କରି ରଖିଛି। ତମମାନଙ୍କୁ ଆଉ କଷ୍ଟ କରି ଚାଷ କରିବାକୁ ପଡ଼ିବନି। ତମମାନଙ୍କର ସବୁ ଜମି ୟୁବି ଗୋଷ୍ଠୀ ନିଜ ହାତକୁ ନେଇଯାଉଛି। ଏଇଠି ବଡ଼ ବଡ଼ ଫ୍ୟାକ୍ଟ୍ରି ହବ, କଳକାରଖାନା ଗଢ଼ି ଉଠିବ।
ଚାଷ କରି ନ ପାରିଲେ ତ ଆମେ ସବୁ ଭାସିଯିବୁ।
ମୁଁ ଥାଉ ଥାଉ କେବଳ ତମମାନଙ୍କ କଥା ଭାବି ମୁଁ ଗୋଟାଏ ବର୍ଷ ହେଲା ଦୌଡ଼ା ଦୌଡ଼ି କରୁଛି, ଆଉ ବାହାରୁ ସାଇଣ୍ଟିଷ୍ଟ ଆଣି ମାଟି ପରୀକ୍ଷା କରିଛି।
ଜମିରେ ତ ପାଣି ମଡ଼ଉଛୁ ବାବୁ।
ଯେତେ ପାଣି ମଡ଼ାଅ ନା କାହିଁକି, ଆଉ ଏ ଜମିରେ ଗୋଟାଏ ବି ଫସଲ ହବ ନାହିଁ। ଠିଆ ହେଇଛନ୍ତି କ'ଣ? ବୁଝାନ୍ତୁ ଏମାନଙ୍କୁ।
ମାଟିରେ ତ ଜମା ପାୱାର ନାହିଁ।
ଆରେ କମ୍ପାନୀର ମାଲିକ ହେଇଯିବ ତମେ, ବୁଝିଲ ନା? ଏବେ ଖରାରେ ସିଝିବା, ବର୍ଷାରେ ଭିଜିବା ଦିନ ଶେଷ। ଏବେ ଚେୟାରରେ ବସି ଗୋଡ଼ ଉପରେ ଗୋଡ଼ ଦେଇ ହାୱା ଖାଇବାର ଦିନ ଆସିଛି। ଠିକ ଅଛି, ଆସନ୍ତୁ।
କ'ଣ ରେ, ବୁଝିଲ ତ? ହଁ, ଆସୁଛି। ହଁ, ଭଲରେ ରୁହ, ଭଲରେ ରୁହ।
ଆଚ୍ଛା ଜୋଇଁ ବାବୁ, ଭିତ୍ତି ସ୍ଥାପନ ଦିନ ଗୋଟେ ବଡ ସାଇଜର ଗଣେଶ ପୂଜା କଲେ ହୁଅନ୍ତାନି କି?
ସମସ୍ତଙ୍କ ଆଗରେ ଏମିତି ଗୋଟେ ଦେବି ଯେ ଶଳା ଜୀବନତା ହେଇଛି, କିଛି ନିୟମ କାନୁନ ଜାଣିନି। ଶୁଣ, ମୁଁ ପୂଜା ଫୂଜା ମାନେନି। ହଁ, ମୁଁ ଗୋଟେ ସାଂସ୍କୃତିକ ବିପ୍ଳବ ଆଣିବାକୁ ଚେଷ୍ଟା କରୁଛି। ବିପ୍ଳବର ତ ମାନେ କିଛି ବୁଝୁନୁ। ଚାଲ। କ'ଣ ହେଲା ରେ, କହିଲୁ କାହିଁକି?
ଓହୋ, ଟାୟାର ପଙ୍କଚର ହେଇଯାଇଛି ସାର୍।
ଜାଣିଥିଲି, ଜାଣିଥିଲି ଏମିତି କିଛି ଗୋଟେ ଘଟିବ ବୋଲି। ଗନ୍ଧ କେତେବେଳେ ଭୁଲ ହବନି। ନିଶ୍ଚୟ ନିଶ୍ଚୟ ଆଖପାଖରେ ବିଲେଇଟା କୋଉଠି ଅଛି।
ଜୋଇଁ ବାବୁ, ଏଇଟା ସାଧାରଣ ବିଲେଇ ନୁହେଁ, ଇଏ ଶଳା ବଡ଼ ସାଇଜର ଭୁଆଁ, ବଡ଼ ବଡ଼ ନଖରେ ଦେଇଛି ଟାୟାର ପଙ୍କଚର କରି। ଆଉ
କଣ ହଉଛି ଏଠି? କଣ ମାପଚୁପ ଚାଲିଛି?
ଏଠି ବିୟର ଫ୍ୟାକ୍ଟ୍ରି ହବ।
ସାଇ ବସ୍ତିରେ ପୁଣି ମଦ ଫ୍ୟାକ୍ଟ୍ରି?
କାଇଁ ମଦ ପିଇ ପାରୁଛ, ଆଉ ଏଠି ବିୟର ଫ୍ୟାକ୍ଟ୍ରି ହେଲେ ବେଦ ଅଶୁଦ୍ଧ ହେଇଯିବ। ତା ଛଡ଼ା ତମମାନଙ୍କ ଭଲ ପାଇଁ ତ କରାହଉଛି। ଏବେ ଆଉ ତମକୁ କଷ୍ଟ କରି ଦୋକାନକୁ ଯିବାକୁ ପଡିବନି, ପୁରାପୁରି ହୋମ ଡେଲିଭରି, ଘରେ ବସି ବସି ମଦ ପିଇବ।
ଯୋଉ ନିଶା ନିବାରଣ ପାଇଁ ଏତେ ଆନ୍ଦୋଳନ ଚାଲିଛି, ଯୋଉ ମଦ ପାଇଁ ଆଜି ଘରେ ଘରେ ନିଆଁ ଜଳୁଛି, ଯୋଉ ବିଷ ଗାଁର ମା ବୋହୂ ମାନଙ୍କର ରକ୍ତ ଶୋଷି ନେଇଛି, ଆଉ ତମେ ସେଇ ବିଷ ନେଇ ଆସିଛ ଆମର ଏ ସାହିକୁ ଆମକୁ ସର୍ବଶାନ୍ତ କରିବା ପାଇଁ।
ଭାଷଣ ଦିଅ ନା, ଭାଷଣ ଦିଅ ନା। ମୁଁ ଏଠି ସମାଜ ସେବା କରିବାକୁ ଆସିନି, ଆସିଛି ବ୍ୟବସାୟ କରିବାକୁ। ତା ଛଡ଼ା ଏ ପୁରା କଲୋନୀଟାକୁ ମୁଁ କିଣି ନେଇଛି। ଭଲରେ ଭଲରେ ବେଡି ମିସ୍ତ ଧରି ଏଠୁ ପଳେଇ ଯାଅ। ଗୋଟାଏ ସପ୍ତାହ ସମୟ ଦେଲି, ଯଦି ଏ ଭିତରେ ସାହି ନ ଛାଡ଼ ତାହେଲେ
କଣ କରିବ? କଣ କରିବ?
କଣ କରିବି? ବସ୍ତ୍ରହରଣ କରିବି। ମହାଭାରତରେ ଯେମିତି ଦ୍ରୌପଦୀର ବସ୍ତ୍ରହରଣ ହେଇଥିଲା ସେମିତି ହବ ଏଇଠି, ଏଇ ହରିହରପୁରରେ।
ଲାଜ ଲାଗୁନି ତତେ ଏମିତି କଥାବାର୍ତ୍ତା କରିବାକୁ? ତୋର ମା ଭଉଣୀ ନାହାନ୍ତି? ମା ଭଉଣୀ ନାହାନ୍ତି?
ଗୋଟାଏ ଗାଲରେ ନୁହଁ, ଦି ଗାଲରେ ଦିଅ। ତୁ କିଏ? କିଏ ତୁ? କୃଷ୍ଣ, କଳିଯୁଗ କୃଷ୍ଣ।
ମହାଭାରତରେ ଦ୍ରୌପଦୀର ବସ୍ତ୍ରହରଣ ପରେ ଦୁର୍ଯ୍ୟୋଧନର କିଛି ଗୋଟାଏ ହେଇଥିଲା ନା?
କଣ ଆଉ ହବ, ଦୁର୍ଯ୍ୟୋଧନର ଗୋଟେ ଜାନୁଭଙ୍ଗ ହେଇଥିଲା।
ସେଇଟା ହିଁ ବଦଳିଯିବ। ଏଇଟା କଳିଯୁଗ, ତେଣୁ ତମର ସର୍ବାଙ୍ଗ ଭଙ୍ଗ ହେବ। ଚାଲ ପତଲି ଗଲି, ନହେଲେ ଶଳା ପବ୍ଲିକର ମାଡ଼ ଥରକେ ସ୍ଵର୍ଗଦ୍ଵାର।
ଏଇ ଠିଆ ହେଇ ଦେଖୁଛ କଣ ବେ? ମହାଭାରତ ଆରମ୍ଭ କର।
ଏଇ ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର କରିଦେବ। ଚଲା ଜଲ୍ଦି। କଣ ନିଜେ ଠିଆ ହେଇକି ଦେଖୁଛନ୍ତି ତ ମିଡ୍ ନାଇଟ୍ରେ? ମିଡ୍ ଡେ ମିଲ୍ରେ ଆପଣଙ୍କ ଗୋଦାମଟା ଭର୍ତ୍ତି କରିଦେଲି।
ଆରେ ନେୟା ଶୀଘ୍ର ଶୀଘ୍ର।
ଏବେ ମୋ ପକେଟଟା ଗରମ କରିଦିଅନ୍ତୁ। ହଁ, thank you.
ଆଉ ଯାଉଛି ଯାଉଛି
ଏଇ ଜଲ୍ଦି ଜଲ୍ଦି ଖଲାସ କର ରେ, ଜଲ୍ଦି ଜଲ୍ଦି ଖଲାସ କର।
ଆଜ୍ଞା।
ଭାଇ, ଭାଇ, ଆଉ ମୋର
ଦେଲ ତ ହିସାବଟା ଗୋଳେଇ ଆଉ ଯା, ଗାଡ଼ି ଡିକିରେ ଗୋଟେ 750 ml ଥୁଆ ହେଇଛି, ନେଇ ପଳା।
ସେଥିରେ କ'ଣ ପେଟ ପୁରିବ?
ଆଲାମ ସାହେବର ବିୟର ଫ୍ୟାକ୍ଟ୍ରିଟା ହେଇଯାଉ, ତାପରେ ପେଟ ପୁରିବ, ପକେଟ ବି ଭରିବ। ଅନେକ ରାତି ହେଲାଣି, ତୁ ମୋ ମୁଣ୍ଡ ଖରାପ କରନା ତ। ଯା ଯା, ମାଲ ଗୁଡ଼ା ଭର୍ତ୍ତି କରିଦେଇ ଘରକୁ ପଳେଇବୁ, ଯା।
ତମ ଦେହଟା ଭଲ ନାହିଁ, ତମେ ଏଠିକି ଉଠି ଆସିଲ କାହିଁକି ଯେ?
ନାଇଁ, ଏ କଥାଟା ଭାବୁଛି। ପୁଅ ତାର ବାପା ମା କଥା କେତେ ଚିନ୍ତା କରୁଛି। ଏତେ ରାତି ହେଲାଣି, ତାର ଦେଖା ନାହିଁ। ତମେ ଶୋଇପଡ଼ିବ, ଯାଅ ଯାଅ ଶୋଇପଡ଼ିବ ଯାଅ।
ଆଉ ଟିକେ ଦେଖେ।
ଆଉ କେତେ ଦେଖିବ କୁହ? ସବୁଦିନ ତ ଦେଖୁଛ। ଆରେ ମୁଁ କହୁଛି ତମ ପୁଅ ସୁଧୁରିବନି। ମୁଁ କହୁଛି ତମ ପୁଅ କେବେ ସୁଧୁରିବନି। ହଁ, କେବେ ସୁଧୁରିବନି।
ତମେ ଏ ଯାଏ ଖାଇନ କାହିଁକି?
ତୋର ମା ଏତେ ରାତି ପର୍ଯ୍ୟନ୍ତ ତୋ ପାଇଁ ନ ଖାଇକି ବସିଛି ଅପେକ୍ଷା କରି। ଆଉ ତୁ ତୋ ମା କଥା ଟିକେ ଚିନ୍ତା କରି ଜଲ୍ଦି ଫେରି ପାରୁନୁ?
ଆରେ ମୁଁ ତ ମୋ ପାଇଁ କାହାକୁ ଅଖିଆ ପିଆ ବସିବାକୁ କହିନି। ଆଉ ମା, ତତେ କେତେଥର କହିଛି ଏତେ ରାତି ପର୍ଯ୍ୟନ୍ତ ନ ଖାଇକି ବସିବୁନି ବୋଲି। ଜାଣିଛୁ ତ ବିଭିନ୍ନ କାମ ପାଇଁ ବିଭିନ୍ନ ଜାଗାକୁ ମୋତେ ଯିବାକୁ ପଡ଼େ।
ସେଗୁଡ଼ାକୁ କାମ କହନ୍ତିନି। ମଦ ପିଇ ଦାଦାଗିରି ଗୁଣ୍ଡାମି କରିବା କଣ କାମ?
ଓହୋ, ତମେ ଚୁପ୍ ରୁହ ନା।
ତାକୁ ଟିକେ ପଚାରିଲ, ଗୋଟେ ଟଙ୍କା ରୋଜଗାର କରି କେବେ ସିଏ ଦେଇଛି ମୋ ହାତରେ କହିଲ?
ବାସ୍, ଆଉ କିଛି କୁହନି। ମୋ ପଛରେ ଆଉ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି ତମକୁ। ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ କରିଛ ମୁଁ ତାର ସୁଧମୂଳ ସହିତ ସବୁ ପରିଶୋଧ କରିଦେବି।
ଏ ଛୋଟ, ଖାଇ ଦେଇକିରି ଯା ବାବା, ଖାଇବା ଛାଡ଼ିକିରି ଯା ନା।